ମା ରଥରେ ବସିଗଲେଣି, ବଳଭଦ୍ର ରଥରେ ବସି ସାରିଲେଣି। ଜଗନ୍ନାଥ ଏବେ ବି ସୁଦ୍ଧା ବଡ଼ଦାଣ୍ଡରେ ଆସୁଛନ୍ତି କି ନାହିଁ ମୁଁ ଅବଶ୍ୟ ଦେଖିପାରୁନାହିଁ।
ଗୁମୁଟରେ ଅଛନ୍ତି।
ଗୁମୁଟରେ ଅଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଜଗନ୍ନାଥ ରଥରେ ବସିନାହାନ୍ତି, ଆପଣ ପଚାରୁଥିଲେ ସଭା ପଛରେ କିଏ ଆସୁଛନ୍ତି। ଆପଣ ଦେଖିବେ ତ୍ରେତା ଯୁଗରେ ପ୍ରଥମେ ଶ୍ରୀରାମଚନ୍ଦ୍ର, ପରେ ମା ସୀତା ଏବଂ ସର୍ବଶେଷରେ ଆସୁଥିଲେ ଲକ୍ଷ୍ମଣ। କିନ୍ତୁ ପରବର୍ତ୍ତୀ ଯୁଗରେ ଏ କଥାକୁ ବଦଳେଇ ଦେଲେ ପ୍ରଭୁ ଯେ ନା, ଲକ୍ଷ୍ମଣଙ୍କ ମନରେ କ୍ଷୋଭ ଅଛି, ତେଣୁ ସେ ରହିଲେ ସଭା ପଛରେ। ସବୁ କଥାରେ ବଳଭଦ୍ରଙ୍କୁ ଆଗକୁ ଠେଲିଦେଲେ। ବଳଭଦ୍ର ଯାହା କହିବେ ତାହା ତାଙ୍କର ଗ୍ରାହ୍ୟ। ଏବଂ ମଝିରେ ଯିଏ ରହିଛନ୍ତି ସେ ହେଉଛନ୍ତି ମା ସୁଭଦ୍ରା। କାନ୍ଧରେ ଆସିଛନ୍ତି ସୁଦର୍ଶନ ଚକ୍ର, କାନ୍ଧରେ ଆସିଛନ୍ତି ମା। କହୁଥିଲେ ପାର୍ଥ ସାରଥୀ ଆପଣଙ୍କୁ ସେଇ କଥା, ଯୋଗମାୟା। ପଣ୍ଡାମାନେ ବା ଯେଉଁମାନେ ଆସନ୍ତି ଦର୍ଶନାର୍ଥୀମାନଙ୍କୁ ପଚରା ହେବ, ଇଏ କିଏ? ଇଏ ଜଗନ୍ନାଥ। କହିଲେ ଶ୍ରୀକୃଷ୍ଣ, ତାଙ୍କ ବଡ଼ ଭାଇ ବଳରାମ, ଇଏ ତ ସୁଭଦ୍ରା ମା। ଇଏ କ'ଣ ତ ସୁଭଦ୍ରା ମା? ନାହିଁ ନାହିଁ, ସୁଭଦ୍ରା ମା ହେଉଛନ୍ତି, ପୁରାଣ କଥାରେ ହେଉଛି, ତ୍ରେତା ଯୁଗର ପୁରାଣ ବର୍ଣ୍ଣନା ପ୍ରଭୁଙ୍କ ଠାରେ ଲାଗୁଛି। ଇଏ ସେଇ ଯୋଗମାୟା। ଚଣ୍ଡୀ ଯେତେବେଳେ ପାଠ କରାଯାଏ, ଚଣ୍ଡୀରେ ବିଷ୍ଣୁଙ୍କର କର୍ଣ୍ଣ ମୂଳରୁ, କର୍ଣ୍ଣର ଯେଉଁ ମଳ, ସେଇ ମଳରୁ ଜାତ ହେଲେ ମଧୁ ଏବଂ କୈଟଭ। ସେମାନେ ବିଷ୍ଣୁଙ୍କର ନାଭି ମଧ୍ୟରେ ଥିବା ସେ ଯେଉଁ ପ୍ରସ୍ଫୁଟିତ ପଦ୍ମ, ତାରି ଉପରେ ଆସନ ନେଇଛନ୍ତି ଯେ ପରମ ବ୍ରହ୍ମ ଚତୁର୍ମୁଖ ବ୍ରହ୍ମା, ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କଲେ। ଚଣ୍ଡୀ ମାର୍କଣ୍ଡ ପୁରାଣ ବର୍ଣ୍ଣନା କରୁଛନ୍ତି। ସେତେବେଳେ ସେ ବିକଳ ହେଇଗଲେ, ସେ ପ୍ରାର୍ଥନା କଲେ ଯୋଗମାୟାଙ୍କୁ। କାହିଁକି ନା ସେଇ ଯୋଗମାୟା ମା ନିଦ୍ରା ଦେବୀ, ମା ସେଇ ଦୁର୍ଗା, ସେଇ ସ୍ୱରୂପିଣୀ, ସେଇ ପ୍ରକୃତି ସ୍ୱରୂପିଣୀ ବିଷ୍ଣୁଙ୍କୁ ମୋହିତ କରିଛନ୍ତି। ମୋହିତ ହୋଇ ଯୋଗ ନିଦ୍ରାରେ ପ୍ରଭୁ ଶୟନ କରୁଛନ୍ତି ଅନନ୍ତଙ୍କ ଉପରେ। ମା ଯଦି ଅପସରି ନ ଯିବେ, ନିଦ୍ରା ଦେବୀ ନ ଯିବେ, ଜଗତ କ୍ଷୟ ହେଇଯିବ, ପୃଥିବୀରେ ଧ୍ୱଂସ ପ୍ରକଟିତ ହେବ। ତେଣୁ ତ୍ୱଂ ସ୍ୱାହା ତ୍ୱଂ ସ୍ୱାଧା ତ୍ୱଂ ବଷଟ୍କାରାତ୍ମିକା ମାଙ୍କୁ ପ୍ରାର୍ଥନା କଲେ। ଏଇ ଯୋଗମାୟାଙ୍କର କଣ୍ଠରେ ଦୟା ଆସିଲା, ସେ ଅପସରି ଗଲେ। ସେ ଅପସରି ଗଲା ପରେ ମଧୁ ଏବଂ କୈଟଭ ରାକ୍ଷସକୁ ସେ ଯେତେବେଳେ ମାରିଛନ୍ତି, ଚଣ୍ଡୀ କହୁଛନ୍ତି ଉତ୍ତସ୍ଥୌ ଜଗନ୍ନାଥ। ଯେତେବେଳେ ମା ଚାଲି ଯାଉଛନ୍ତି, ଜଗନ୍ନାଥ ଉଠୁଛନ୍ତି। ତ ମାଙ୍କର ଭୂମିକା ହେଲା, ଯେତେବେଳେ ପ୍ରଭୁ ସୃଷ୍ଟି କରିସାରିଲେଣି ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅନନ୍ତ କୋଟି ପାପ ବା କାର୍ଯ୍ୟର ଯେଉଁ ବିପୁଳ ଭାର ଏ ଜଗତ ଏ ଶୂନ୍ୟ ପାଇଛି, ୟାର କିଛି ବିଶ୍ରାମ ଦରକାର। ଏବଂ ସେ ସେଇ ଅନନ୍ତଙ୍କ କୋଳରେ, ସେଇ କ୍ଷୀର ସମୁଦ୍ର ବକ୍ଷରେ ସେ ଶୟନ କରିବେ ପୁଣି ଥରେ ସୃଷ୍ଟି କରିବା ପାଇଁ। ସେଇ ସମୟରେ ତାଙ୍କୁ କୁହାଯାଉଛି ଉତ୍ତସ୍ଥୌ ଜଗନ୍ନାଥ, ଉଠନ୍ତି। ସିଏ ଉଠନ୍ତି। ସିଏ ଉଠିଲେ ସୃଷ୍ଟି ପୁଣି ଆଉ ଥରେ ଆରମ୍ଭ ହେବ, ସବୁ ପ୍ରକାର ସବୁଜିମାରେ ଜଗତ ବ୍ୟାପ୍ତ ହେବ। ତେଣୁ ସେଇ ଯୋଗମାୟା ନିଦ୍ରା ଦେବୀ ଯେତେବେଳେ ହରିବଂଶ କହୁଛନ୍ତି, ଭାଗବତ ମଧ୍ୟ କହିଛନ୍ତି, ଭଗବାନ ଯିବେ, କିନ୍ତୁ ଭଗବାନ ଯିବା ପୂର୍ବରୁ ଆଗ ପଠେଇଛନ୍ତି ବଳଭଦ୍ରଙ୍କୁ। ସେଇ ଅନନ୍ତ, ଅନନ୍ତ ଛାଡ଼ିକି ରହିପାରିବେ ନାହିଁ। ଅନନ୍ତଙ୍କୁ ଦେବକୀଙ୍କ ଗର୍ଭରୁ ଆକର୍ଷଣ କରିବାର ଦାୟିତ୍ୱ ଦେଲେ ଏଇ ଯୋଗମାୟାଙ୍କୁ, ଯିଏ ଆଜି ମା ବସି ସାରିଲେଣି, ଯେ ଭକ୍ତମାନଙ୍କ କାନ୍ଧରେ ଯାଇଛନ୍ତି। ସେଇ ମା ଅପୂର୍ବ ରୂପ ଚାରି ମୂର୍ତ୍ତି ଭିତରେ ସୁଦର୍ଶନ କେବଳ ସ୍ତମ୍ଭ ରୂପୀ, ଜଗନ୍ନାଥଙ୍କର ବିପୁଳ ବାହୁ, କିନ୍ତୁ ମୁଖ ଅପୂର୍ବ, ଅଧରରେ କେବଳ ଫାଳେ, ଚକ୍ଷୁର ପତା ନାହିଁ। କିନ୍ତୁ ବଳଭଦ୍ର ଏଇ ଜୀବ ଆମ ମଣିଷର ପ୍ରାୟ ନିକଟବର୍ତ୍ତୀ, ଅଧରର ଉପର ଅଧରର ଚିହ୍ନ ଅଛି, ଅଙ୍ଗୁଳି ନଥିଲେ ମଧ୍ୟ ଅଙ୍ଗୁଳିର କିଛି ଅଂଶ ସାମାନ୍ୟ ଚିହ୍ନ ଅଛି। ତେଣୁ ସେ ମଣିଷର ମୁଖ ଭଳି ବଳଭଦ୍ର ଜୀବ ସ୍ୱରୂପ। ତେଣୁ ସେଇ ଜୀବ ଏବଂ ପରମଙ୍କ ମଧ୍ୟରେ ରହୁଛନ୍ତି ଏଇ ଯୋଗମାୟା। ତେଣୁ ସେ କହିଲେ, ଏ ସଂକର୍ଷଣକୁ ନେଇ ତୁମେ ପୁଣି ନେଇକରି ଯିଏ ଗୋପରେ ରହିଛନ୍ତି ତାହାରି ଗର୍ଭରେ ଥୋଇ ଆସ। ତେଣୁ ଏଠୁ ଦେବକୀଙ୍କ ଗର୍ଭରୁ ନେଇ ସେଠି ସେ ଗର୍ଭରେ ଥୋଇଦେଲେ ପ୍ରଭୁ। ଆକର୍ଷଣ କରିଥିବାରୁ ତାଙ୍କ ନାଁ ହେଇଗଲା ସଂକର୍ଷଣ। ତେଣୁ ଏଇଟା ଦ୍ୱାପର ଯୁଗର କଥା, କିନ୍ତୁ ଲୋକଙ୍କର ସ୍ମୃତିରେ, ଲୋକଙ୍କର ପୁରାଣରେ ସାରଳା ଦାସ, ଅଚ୍ୟୁତାନନ୍ଦ ପ୍ରଭୃତି ଯେଉଁ ପୁରାଣ ଓଡ଼ିଆ ସାହିତ୍ୟରେ ଭର୍ତ୍ତି କରିଦେଇଛନ୍ତି, ଓଡ଼ିଶାର ଜନଜୀବନକୁ ସେ ଚଞ୍ଚଳ କରିଦେଇଛନ୍ତି, ସେଇ ସ୍ମୃତିରେ ଯୋଗମାୟା ମା ସୁଭଦ୍ରା ସେ ଭଗିନୀ ହେଇଯାଇଛନ୍ତି। କିନ୍ତୁ ଭଗିନୀ ଯେ ଯୋଗମାୟା, ଯାହାଙ୍କୁ ଅଣାଯାଇଥିଲା କଂସର ଆଘାତରେ, ଶିଳା ଯେତେବେଳେ ଆଘାତ କରିଛି ସେ ତ ଆକାଶକୁ ଚାଲିଗଲେ।